ଓଡ଼ିଶାରେ ବାଂଲାଦେଶୀ ପ୍ରବେଶକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ହେବାପରେ ସମସ୍ତ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛନ୍ତି। ଯାଜପୁର ପୋଲିସ ପକ୍ଷରୁ ସହରର ମୁଖ୍ୟ ରାସ୍ତାରେ କଡ଼ା ଚେକିଂ କରାଯାଇଛି। ଯାଜପୁର ଟାଉନ ଥାନା ପୋଲିସ ପକ୍ଷରୁ ସହରର ମୁଖ୍ୟ ରାସ୍ତାରେ ସମସ୍ତ ଗାଡ଼ି ଚେକିଂ କରିବା ସହିତ ସହର ଭିତରେ ଥିବା କେତେକ ସ୍ଥାନରେ ଚଢ଼ାଉ ହୋଇଛି। 50ରୁ ଅଧିକ ସନ୍ଦିଗ୍ଧଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ତାଙ୍କର ପ୍ରମାଣପତ୍ରକୁ ବି ଯାଞ୍ଚ କରାଯାଇଛି। ତେବେ କିଭଳି ରହିଛି ଯାଞ୍ଚ ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଯାଜପୁରରୁ ସିନିୟର ରିପୋର୍ଟର ସୁରେନ୍ଦ୍ର ସାମଲ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିନ୍ତା ଘାରିଛି ବାଂଲାଦେଶୀ, ଚିନ୍ତା ଘାରିଛି ଜିଲ୍ଲା ପ୍ରଶାସନକୁ। ଯଦି କହିବା ଯେ ଜଗତସିଂହପୁର ପରେ ଯେତେବେଳେ ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ହୋଇଥିଲେ ଏବଂ ତାକୁ ନେଇକି ବର୍ତ୍ତମାନ ସାରା ଯଦି କହିବା ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ କୋଣ ଅନୁକୋଣରେ ବର୍ତ୍ତମାନ ବ୍ଲକିଂ ଚେକିଂ ଚାଲିଛି। ତା ସହିତ ଯାଜପୁର ମଧ୍ୟ ବାଦ ପଡ଼ିନାହିଁ ଏବଂ ଯାଜପୁରରେ ମଧ୍ୟ ଆଜି ଦେଖିବା ଯଦି ରାତି ଅଧିଆ ମଧ୍ୟ ବିଭିନ୍ନ ଛକ ଏବଂ ବିଭିନ୍ନ ଜାଗାରେ ମଧ୍ୟ ପୋଲିସ ତରଫରୁ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ତା ସହିତ ଚେକିଂ ମଧ୍ୟ କରାଯାଇଥିଲା ଏବଂ ଅନେକ ଯୁବକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି, ଯେଉଁଠିକି ଯେଉଁଠି ସନ୍ଦେହ କରାଯାଉଛି ହୁଏତ ତାଙ୍କ ମଧ୍ୟରୁ କିଏ ବାଂଲାଦେଶ ହୋଇଥାଇପାରେ। ତେଣୁ ତାଙ୍କୁ ଥାନାରେ ମଧ୍ୟ ଆଣିକି ରଖାଯାଇଛି ଏବଂ ତାଙ୍କର ଯେଉଁ ବିଭିନ୍ନ ଡକୁମେଣ୍ଟସ୍ ରହିଛି ବା ପରିଚୟ ପତ୍ର ରହିଛି, ତାହା ମଧ୍ୟ ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବା। ଆମେ ଅଛୁ ଥାନାରେ, ଯେଉଁ ଯାଜପୁର ଟାଉନ ଥାନା ଅଞ୍ଚଳରେ ଦେଖୁଥିବେ, ପାଖାପାଖି ରାତି 1 ହେଲାଣି, କିନ୍ତୁ ଏବେ ମଧ୍ୟ ପୋଲିସର କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଏବଂ ତା ସହିତ ଯଦି କହିବା ଯେଉଁ ମୁଖ୍ୟ ରାସ୍ତା ଯେଉଁ ରହିଛି, ଯାଜପୁର ମୁଖ୍ୟ ରାସ୍ତା, ତାକୁ ମଧ୍ୟ ଚେକିଂ କରାଯାଉଛି ଏବଂ ଯେଉଁ ବିଭିନ୍ନ ସହରର ବିଭିନ୍ନ ଯେଉଁ ଜାଗା ତାକୁ ଚେକିଂ କଲା ପରେ ଯେଉଁଠୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ବର୍ତ୍ତମାନ ପାଇଁ ଅଟକ ରଖାଯାଇଛି କହିପାରିବା ଏବଂ ତାଙ୍କୁ ତାଙ୍କର ପରିଚୟ ପତ୍ର ମଧ୍ୟ ବର୍ତ୍ତମାନ ଚେକିଂ କରାଯାଉଛି, ତାଙ୍କୁ ଯାଞ୍ଚ କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେ ଥାନାର ଯିଏ ଅଛନ୍ତି ଅଧିକାରୀ, ଆମେ ତାଙ୍କ ସାର୍ ଦେଖିବେ, କିଛି ସମୟ ପୂର୍ବରୁ ବିଭିନ୍ନ ଯେଉଁ ସହରର ବିଭିନ୍ନ ଅଞ୍ଚଳ ଆପଣ ଚେକିଂ କରୁଥିଲେ, ତା ସହିତ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକକୁ ଏଠିକି ଅଣାଯାଇଛି ସନ୍ଦେହ ଘରକୁ ନେଇକି, କିନ୍ତୁ ବର୍ତ୍ତମାନ ତାଙ୍କର ଯାଞ୍ଚ କରାଯାଉଛି ଆଧାର କାର୍ଡ଼ ବା ଭୋଟର ପରିଚୟ ପତ୍ର ବିଭିନ୍ନ ଡକୁମେଣ୍ଟ କ'ଣ।
ବର୍ତ୍ତମାନ ସୁଦ୍ଧା ଆମେ କେବଳ ଲେଖାଲେଖି କରୁଛୁ। ବର୍ତ୍ତମାନ ଯେହେତୁ ଆମେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣିଛୁ, ତେଣୁ ଆମର 3 ଜଣ ଅଫିସର ଏଠି ତାଙ୍କର ଅଧିକାରୀ ଲେଖାଲେଖି କରୁଛନ୍ତି। ତାଙ୍କର ଆଡ୍ରେସ୍ କରିବୁ, ତାପରେ ଭେରିଫିକେସନ୍ କରିବୁ ଯେ ତାଙ୍କର ଯେଉଁ ଆଧାର କାର୍ଡ଼ ଅଛି, ତାଙ୍କର ଯେଉଁ ଆମେ ଡ୍ରାଇଭିଂ ଲାଇସେନ୍ସ କରୁଛୁ ରଖିଛନ୍ତି, ପ୍ୟାନ୍ କାର୍ଡ଼ ରଖିଛନ୍ତି, ସବୁଯାକ ତାକୁ କମ୍ପେୟାର କରିବୁ। ତାପରେ ଯେଉଁ ମାଲିକ ଭାବରେ କାମ କରୁଛନ୍ତି, କେବେଠୁ ସେମାନେ ଆସିଛନ୍ତି, କିଏ ଏଜେନ୍ସି ତାଙ୍କୁ ଆଣିଛି, ତାଙ୍କର ବି ତାଙ୍କୁ ସେ ଫୋନ୍ କରି ସେମାନେ ଆସୁଛନ୍ତି ମଧ୍ୟ, ତାଙ୍କ ସେ କ'ଣ ରଖିଛନ୍ତି ଏମାନଙ୍କର ଆଡ୍ରେସ୍। ତେଣୁ ଏଗୁଡ଼ା ସବୁ ଇଏ କଲା ପରେ ଆମେ ଦେଖିବୁ କିଛି ଯେଉଁ ଲୋକ ମଧ୍ୟ ଆଣିଛୁ, ଯେଉଁମାନେ ବିହାର ଝାଡ଼ଖଣ୍ଡରେ ଅଛନ୍ତି, ତାଙ୍କୁ ମଧ୍ୟ ସନ୍ଦେହ ଘରକୁ ନିଆଯାଇଛି। ତେଣୁ ଯେଉଁମାନେ ଆସିଛନ୍ତି ଆମର ୱେଷ୍ଟବେଙ୍ଗଲରୁ, ସ୍ପେଶାଲି ଯେଉଁମାନେ ଆସିଛନ୍ତି ଆମର ମୁର୍ଶିଦାବାଦରୁ, ସେଗୁଡ଼ାକୁ ଆମେ ଦେଖୁଛୁ। ସେଇମାନଙ୍କର ଆମେ କରିବୁ ନିଶ୍ଚିନ୍ତ ଭାବରେ ଯେଉଁ ଭେରିଫିକେସନ୍ ଟିକେ ଭଲକିରି କରିବୁ ଏବଂ କାଲି ସକାଳୁ ମଧ୍ୟ ସେମାନଙ୍କର ରଖାଯିବ।
ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଜଗତସିଂହପୁର ପରେ ବର୍ତ୍ତମାନ ଜଗତସିଂହପୁରରେ ଯେତେବେଳେ ବାଂଲାଦେଶ ଚିହ୍ନଟ ହୋଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଗୋଟେ ମନରେ ଭୟ ମଧ୍ୟ ଆସିଛି ଏବଂ ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ବା ଜିଲ୍ଲା ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ବିଭିନ୍ନ ମୁଖ୍ୟ ରାସ୍ତା ଗୁଡ଼ାକ।
ଆମେ ଯେଉଁ ଗୋଟେ ତାଙ୍କ ଯେଉଁ ଯେଉଁ ଜାଗାରୁ ସେମାନଙ୍କୁ ଆଣିଲୁ, ସେମାନଙ୍କର ମଧ୍ୟ ସେ ଯେଉଁ ରହିବା ଜାଗା, ସେ ରହିବା ଜାଗାକୁ ମଧ୍ୟ ଆମେ ନିରୀକ୍ଷଣ ପରୀକ୍ଷଣ କରିଛୁ, ତାକୁ ଚେକିଂ କରିଛୁ, ଭେରିଫିକେସନ୍ କରିଛୁ। କାଳେ କୌଣସି ଇନକ୍ରିମେଣ୍ଟ ଜିନିଷ ଥିବ, କୌଣସି ହାତ ହତିଆର ଥିବ, ସେଭଳି କୌଣସି ଜିନିଷ ଆମକୁ ବର୍ତ୍ତମାନ ମିଳିନାହିଁ। ଯେତେ ଜାଗା ଆମେ ଆଣିଲୁ, 4-5 ଜାଗାରୁ ଆଣିଛୁ ଏମାନଙ୍କୁ, 50 ଉର୍ଦ୍ଧ୍ୱ ଲୋକଙ୍କୁ, ଯୁବକଙ୍କୁ, ସେମିତି ଆମକୁ କିଛି ମିଳିନାହିଁ।
ଲାଗୁଛି ଯେ ଯଦି ହୁଏତ ତାଙ୍କ ଭିତରେ ମିଳେ, କାରଣ ବିଭିନ୍ନ ଜିଲ୍ଲା ବା ରାଜ୍ୟ ବାହାରୁ ଆସି କାମ କରୁଛନ୍ତି, ତାଙ୍କ ମଧ୍ୟରେ ଯଦି ବାଂଲାଦେଶ ଥାଇପାରନ୍ତି ତାହେଲେ ତାକୁ ନେଇ ସୂଚନା ଦିଆହେବ?
ନିଶ୍ଚିନ୍ତ ପକ୍ଷେ ସେଇଟା ଆମେ ଏବେ ତ କହିପାରୁନାହୁଁ। ଆମେ ସେଇଟା ଭେରିଫିକେସନ୍ କଲା ପରେ ନିଶ୍ଚିତ ଭାବେ କହିପାରିବୁ। ଯେଉଁମାନେ ସନ୍ଦେହ ଘରକୁ ଆସୁଛନ୍ତି ଏବଂ ଯେଉଁମାନେ ଆମର ସନ୍ଦେହ ଘରକୁ ଆସିବେ, ସେମାନଙ୍କର ମୁଁ ଆପଣଙ୍କୁ କହୁଛି, ସେମାନଙ୍କର ପ୍ରତ୍ୟେକ ଜିନିଷ ତନ୍ନ ତନ୍ନ ଆମେ ଭେରିଫିକେସନ୍ କରୁଛୁ। ତାଙ୍କର PAN card, Aadhaar card, licence, driving licence, voter card, ଏସବୁ ଜିନିଷ ଚେକିଂ କରୁଛୁ।
ଆଗାମୀ ଦିନରେ ଆହୁରି ମଧ୍ୟ କଡ଼ାକଡ଼ି ଚେକିଂ?
ଆଜିଠାରୁ ଜଣେ ଆମେ ଆରମ୍ଭ କଲୁ, ଏବେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ଲାଗୁ ରହିବ। ଏଇଟା ଯାହାକି ଆମର ଏସ୍ ପି ଯାଜପୁରଙ୍କ ନିର୍ଦ୍ଦେଶ ଯାହା ଅଛି, ବର୍ତ୍ତମାନ ଆମର ଏଇଟା ଜାରି ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ତାପରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଥାନା ଯିଏକି ରହିଛନ୍ତି ଶରତଚନ୍ଦ୍ର ପାତ୍ର ସାର୍ ରହିଛନ୍ତି, ସେ ସୂଚନା ଦେଉଥିଲେ ଯେ ଯେତେବେଳେ ଜଗତସିଂହପୁରରେ ଯେଉଁ ଘଟଣାଟି ଘଟିଲା ବା ବାଂଲାଦେଶୀ ଚିହ୍ନଟ ହେଲା, ସେବେ ତା ପରଠାରୁ ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଦେଖିଛି ଏବଂ ଯାଜପୁର ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇଛି ଏବଂ ମୁଖ୍ୟ ରାସ୍ତା ଗୁଡ଼ିକୁ ଯଦି କହିବା ଯେ ମୁଖ୍ୟ ରାସ୍ତା ଗୁଡ଼ିକୁ ବ୍ଲକିଂ ଚେକିଂ କରାଯାଇଛି। ତା ସହିତ ଯେଉଁ ଯାଜପୁର ସହରରେ ବିଭିନ୍ନ ଯେଉଁ ବିଲ୍ଡିଂ ବା କାମ କରାଯାଉଛି, ଯେଉଁ ସେଠାରେ ଯେଉଁମାନେ ଯେଉଁ ଯୁବକମାନେ କାମ କରୁଛନ୍ତି, ଯେଉଁମାନେ କାମ ତାଙ୍କୁ ମଧ୍ୟ ନେଇ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ଯେଉଁ ପାଖାପାଖି ଦେଖିବେ ଯେ 50ରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ଏଠାକୁ ଅଣାଯାଇଛି ସନ୍ଦେହ ଘର ଭିତରକୁ ଏବଂ ତାଙ୍କର ଯେଉଁ ପ୍ରମାଣପତ୍ର ଯେ ସଠିକ୍ ଅଛି କି ନାହିଁ, ସେ କେଉଁ ଅଞ୍ଚଳର ଏବଂ କେଉଁଠୁ ଆସିଛନ୍ତି ଏବଂ କେବେଠୁ ଆଇଲେଣି, ତାର ମଧ୍ୟ ଯାଞ୍ଚ କରାଯାଉଛି। ଯାଜପୁର କ୍ୟାମେରା ପର୍ସନ ସତ୍ୟନାରାୟଣ ମିଶ୍ରଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।